ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଗୋଟେ ସୁନ୍ଦର ପିଠାର ରେସିପି କହିବା। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। 2 କପ୍ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇଛି। ଭଲ ଭାବରେ ବତୁରେଇଲେ ଆର ପେଷ୍ଟଟା ଭଲ ଭଲ ସଫ୍ଟ ହେବ। ଗୋଟେ ପିଆଜକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଗୋଟେ ଗାଜରକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏମିତି ପତଳା ପତଳା କାଟିଲେ ଭଲ ତା'ର ଇଏଟା ଭଲ ଆସିବ। କ୍ୟାପ୍ସିକମ୍ ଗୋଟେକୁ ଭଲ ଖଣ୍ଡ ଖଣ୍ଡ କରି କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି। ଅଦା, କଞ୍ଚା ଲଙ୍କା 2ଟା ନେଇଛି, ରାଗ ଅନୁଯାୟୀ ଯେତେ ନେଇପାରିବ। ଆଳୁ ଦୁଇଟା ନେଇଛି, ଯେହେତୁ ଏତିକି ଚାଉଳରେ ମୁଁ ଆଳୁ ନେଇଛି। କିଛି ଧଳା ଖସା ନେଇଛି, ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ସୁଜି କିଛି ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା। ଚାଉଳରେ ଅଦା, କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବି, ଅଳ୍ପ କିଛି ପାଣି ନେଇ। ଆସନ୍ତୁ ଦେଖିବା ବେଟରଟା କେମିତି ହେଇଛି। ଏମିତି ହେଇଛି। ଆ ଦେହରେ ସିଝା ଆଳୁ 2 ଖଣ୍ଡ ରଖିଥିଲି, ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ସିଝା ଆଳୁ ଦେଇ ଗ୍ରାଇଣ୍ଡିଙ୍ଗ କଲା ପରେ ବେଟରଟା ଆମର ଏମିତି ହେଇଛି। ଏମିତି ହିଁ ରହିବା ଦରକାର, ହେଲେ ପିଠାଟା ଭଲ ହେବ। ଗୋଟେ ଇନୋ ନେଇଛି। ଇନୋରେ ପିଠାରେ ପକାଇଲେ ଭଲ ଫୁଲିବ, ସଫ୍ଟ ହେବ। ଗୋଟେ ଇନୋ ନେଇଛି, ଇନୋ ନେଇ ଗୋଳେଇ ନେଇଛି। ଆସନ୍ତୁ ଗୋଳେଇଲା ପରେ ଦେଖିବା। କିଛି ସୁଜି ପକାଇବା। ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେବା। ଗାଜର ପକାଇଦେବା, କାଟିକି ରଖିଥିଲି। କ୍ୟାପ୍ସିକମ୍ ପକାଇଦେବା, ଦେଇ ସବୁ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କରେଇ ବସାଇବା। ଭଲସେ ଗରମ ହେଇଯାଇଛି କରେଇ, କିଛି ତେଲ ନେଇଯିବା। ଉପରେ କିଛି ଖସା ଆଡ଼୍ କରିଦେବା, ପିଠାର ଟେଷ୍ଟଟା ଭଲ ଆସିବ। ଖସାଟା ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ପିଠା ଦେଇଦେବା। ଆଉ ଉପରେ କିଛି ଖସା ଦେଇଦେବା, ପିଠାର ଟେଷ୍ଟ ଭଲ ଆସିବ। ପୁରା ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଦେଇଆକୁ କିଛି। ଏବେ ଖୋଲି ଦେଖିବା ପିଠା କେମିତି ହେଇଛି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫୁଲିଛି। ତାକୁ ଟିକେ ନଉଟେଇ ଦେବା, ଆଉ ଗୋଟେ ସାଇଡ଼୍ ହେଇଯିବ। ପିଠାଟା ଖୋଲି ଦେଖିବା। କେତେ ସୁନ୍ଦର ହେଇଛି। ଆସନ୍ତୁ ଦେଖିବା ପିଠାଟା କେମିତି ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ନରମ ହେଇଛି, ପୁରା କେତେ ସୁନ୍ଦର ନରମ ହେଇଛି। ଏତେ ଟେଷ୍ଟି ଲାଗିବ, ସବୁଥିରେ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି।